20 ବର୍ଷ ବିତିଗଲାଣି, ହେଲେ ସମ୍ପୂର୍ଣ୍ଣ ହୋଇପାରୁନି ସେତୁ କାମ। 3 ମାସର ସମୟ ଦେଇଛନ୍ତି ଗାଁର ଲୋକେ। କୁଣ୍ଡି ମୁହଁ ସେତୁ ସଂଯୋଗୀକରଣ ନହେଲେ ଭୋଟ ବର୍ଜନ କରିବେ ସେମାନେ। କଟକ ଜିଲ୍ଲା ନିଆଳି ବ୍ଲକ ବିଳାସୁଣୀ ନିକଟରେ ଥିବା କନ୍ଦଳ ନଦୀ ସେତୁ ନିର୍ମାଣ କାମ ଚାଲିଛି। ଏହି କାମ ହେବାର 20 ବର୍ଷ ବିତିଲାଣି, ହେଲେ ଏହାର ସଂଯୋଗୀକରଣ କାମ ହୋଇପାରୁନି। ସେତୁ କାମ ପାଇଁ ଅର୍ଥ ବରାଦ ହୋଇଛି, ହେଲେ ସଠିକ୍ ସମୟରେ ନା କାମରେ ଲାଗିପାରୁଛି ନା କାମ ଶେଷ ହୋଇପାରୁଛି। ପ୍ରାୟ 5 ବର୍ଷ ଧରି ଅର୍ଥ ବ୍ୟୟବରାଦ ସତ୍ତ୍ୱେ ଏହା ଅଦ୍ୟାବଧି ସମ୍ପୂର୍ଣ୍ଣ ହୋଇପାରିନାହିଁ। କାକଟପୁର ଶାଖା କେନାଲ ଉପରେ ସେତୁ ନିର୍ମାଣ ପାଇଁ 5 କୋଟିରୁ ଅଧିକ ଟଙ୍କାର ଟେଣ୍ଡର କରାଯାଇଥିଲା। ହେଲେ ଧାର୍ଯ୍ୟ ତାରିଖଠୁ ଅଧିକ ଦିନ ବିତିଯାଇଥିଲେ ବି କାମ ହେବାର ନାଁ ନାହିଁ। ଅବଧି ସରିବା ସତ୍ତ୍ୱେ କାମ ହୋଇନଥିବାରୁ ସାଧାରଣରେ ଅସନ୍ତୋଷ ତେଜିବାରେ ଲାଗିଛି। ସେପଟେ ନିକଟ ରାସ୍ତାକୁ ଖୋଳି ଦିଆଯାଇଥିବାରୁ ପ୍ରତିଦିନ ଯିବା ଆସିବାରେ ସମସ୍ୟା ଉପୁଜୁଛି। ଏପରିକି 3 ମାସ ମଧ୍ୟରେ କାମ ସମ୍ପୂର୍ଣ୍ଣ ନହେଲେ ଆଗାମୀ ସାଧାରଣ ନିର୍ବାଚନ ବେଳେ ଭୋଟ ବର୍ଜନ କରାଯିବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ଏଥିସହ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି।
15 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ବ୍ରିଜ୍ ନିର୍ମାଣ ସରିଥିଲେ ମଧ୍ୟ ଆଜି ପାଖାପାଖି 5 କୋଟି 30 ଲକ୍ଷ ଟଙ୍କା ମୂଲ୍ୟରେ ଏ ବ୍ରିଜ୍ ମାନେ ବ୍ରିଜ୍ ନିର୍ମାଣ ହେଇଛି, କିନ୍ତୁ ଏ ବ୍ରିଜ୍ ଅଧାପନ୍ତାରେ ହେଇ ପଡ଼ି ରହିଛି। ସରକାରୀ କଳ, ସରକାରୀ ପ୍ରଶାସନ ଏବଂ ସରକାରୀ ଦଳର ଆନ୍ତରିକତାର ଅଭାବରୁ ଏ କାମ ହେଇପାରୁନାହିଁ।
ଯେତିକି ଆବଶ୍ୟକ କଲେକ୍ଟର ଆସିଥିଲେ, ଯେତିକି ଆବଶ୍ୟକ ଜାଗା ସେ କହିଲେ, ସେତିକି ଜାଗା ସେ ନେବା ପାଇଁ କହିଲେ। ଆଉ ଯେଉଁ ଜାଗାକୁ ନେଇହାନ୍ତି ଆକ୍ୱାର କରିକିରି ସେ ଜାଗାଟାକୁ ରିଟର୍ଣ୍ଣ କରିଦେବେ, ତାଙ୍କର ସେ ବ୍ରିଜ୍ ରାସ୍ତା କରିବେ, ଆମର କିଛି ଆପତ୍ତି ନାହିଁ। ତେଣୁ ସେ ସେତକ କରୁନାହାନ୍ତି, ଆମ ଜମିକି ଆମକୁ ଫେରଉନାହାନ୍ତି କି ସେ ରାସ୍ତା କରୁନାହାନ୍ତି।
ଗାଡ଼ି ଗଲାବେଳକୁ ପୁରା ସ୍ଲୋରେ ଯାଉଛି, ଗାଡ଼ି ଉଠି ପାରୁନି, କେତେବେଳେ ପଲଟି ଯାଉଛି ତ କେତେବେଳେ ରହିଯାଉଛି ଗାଡ଼ି। ଆଉ ଛୁଆ ପିଲା ଧରି ଗଲାବେଳକୁ ମୋଟରସାଇକେଲ ଓହ୍ଲେଇ ଯାଉନ୍ତି, ଅଟୋ ଓହ୍ଲେଇ ଯାଉନ୍ତି। ତେଣୁ ଇଏ ସଂଯୋଗୀକରଣ ରାସ୍ତା ବି ସେଇଆ, ମାନେ ବଜାରକୁ ଆମର ଯିବା ବି ଭାରି ଅସୁବିଧା ହେଉଛି, ପିଲାମାନେ ସ୍କୁଲ ଯିବାକୁ ଅସୁବିଧା ହେଉଛି। ତେଣୁ ଏବେ ବିଧାୟକ ଆସିଥିଲେ, ବିଧାୟକଙ୍କୁ 3 ଥର ଆମେ ଅଟକେଇକି ପଚାରିଲୁ ଏ କଥା, ନା କରାଯିବ କରାଯିବ, ସେ ତାଙ୍କର ନୀରବରେ ଅଛନ୍ତି। ପ୍ରଶାସନ କୌଣସି ପ୍ରକାର ଆମକୁ ସହଯୋଗ କରୁନାହାନ୍ତି।